ରଣା ଆୟୁର୍ବେଦ ଉପଚାରରେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍, ଆଜି ଆମେ ଜାଣମା ପିଲିଆ ରୋଗର ବିଷୟରେ, ଯେନ୍ଟାକି ଜଣ୍ଡିସ୍ ହେଇଯାଉଛେ, କାମଲ ରୋଗ, ଆମେ ଯେନ୍ଟାକି ପାଣ୍ଡୁ କହେସୁଁ। ଆଖି ହଳଦିଆ ହେଇଯାଇସି, ଦେହ ମାନେ ହଳଦିଆ ହେଇଯାଇସି, ବ୍ଲଡ଼ କମଜୋରି ହେଇଗଲେ। ତ ସେଥିର୍ ବିଷୟରେ ଆଜି ଆମେ ଜାଣମା କେନ୍ତା କରି ପିଲିଆ ରୋଗରୁ ଆମେ ମୁକ୍ତି ପାଇପାରମୁ, ଜଣ୍ଡିସ୍ରୁ ମୁକ୍ତି ପାଇପାରମୁ, ସେଥିର୍ ବିଷୟରେ ଆଜି ଆମେ ଜାଣମା। ତ ଫ୍ରେଣ୍ଡ, ଆସୁନ୍, ଆପଣମାନକେ ଦେଖଉଛେଁ କେନ୍ କେନ୍ ଜିନିଷ୍ର ଉପଯୋଗ କରବାକେ ପଡ଼ବା, କେନ୍ କେନ୍ ଜିନିଷ୍ କେନ୍ତା କରି ଉପଯୋଗ କରବେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଟା ହଉଛେ ବେଲପତ୍ର। ବେଲପତ୍ରକେ ଆପଣମାନେ କାଣା କରବେ, ଏଟା ଗ୍ରାଇଣ୍ଡିଙ୍ଗ କରି କରି ଜୁସ୍ ବନେଇ କରି ତାର ରସଟା ପିଇବେ, ପିଇବାର୍ ଲାଗି ଦେବେ। ଦିନକୁ ଦୁଇ ଟାଇମ୍ ପିଇବେ। ଆଉ ଏଇଟା ତ ଆପଣମାନେ ଜାଣିପାରୁଥିବେ। ଦେଖୁନ୍, ଏଇଟା ହଉଛେ ମେହେନ୍ଦି ଗଛ, ଯେନ୍ଟାକି ଆମ ବିଞ୍ଜାଟି ଗଛ କହିସୁଁ। ତ ଆପଣମାନେ କାଣା କରବେ, ବିଞ୍ଜାଟି ଗଛର ଗୋଟେ ଚେର୍ ଆନବେ, ଯେନ୍ଟାକି ଆମର ଆଙ୍ଗୁଠି ସାଇଜ୍ର ଗୋଟେ ଚେର୍ ଆନବେ, ବେଶୀ ନାଇଁ, ଗୋଟେ 4-5 ଆଙ୍ଗୁଲର ଆନବେ, 3 ଇଞ୍ଚର ଗୋଟେ ଚେର୍। ଦେଖୁନ୍, ଏଇଟା ଆମେ ଚେର୍ ନେଇଛୁଁ, ଏଇଟା ଟିକେ ଛୋଟଟା ଅଛେ, ଟିକେ ମୋଟାଟା ଆନବେ। ଆଉ ଆପଣମାନେ ସେଟାକେ କାଣା କରବେ, ଯେତ୍କି ତାମାନେ ପଏଣ୍ଟ ଥିବା, ଧରି ନଉନ୍ କି ଆପଣଙ୍କର ଏଟା 1.4 ଅଛେ କିମ୍ବା 1.2 ଅଛେ, 1.0, ସେ ହିସାବରେ ଆପଣମାନେ 1.4 ଯଦି ଅଛେ ବୋଲେ 8 ଦିନ ତକ୍ ପିଇବେ, ଦିନକୁ ଦୁଇ ଟାଇମ୍ ତିନି ଟାଇମ୍ ୟୁଜ୍ କରବେ। ଆପଣମାନେ କେନ୍ତା କରି ପିଇବେ? ତାକୁ ଗୋଟେ ପଥରରେ ନେଇକରି ଚେରଟାକେ ଧୋଇ କରି ସଫା କରି କରି ଘୋରି ଦେବେ। ଘୋରି ଦେଲା ପରେ ତାହାକେ ମହୁ ସାଙ୍ଗେ ପାଣିରେ ମିଶେଇ କରି ପିଇବେ, କିମ୍ବା ମହୁ ସାଙ୍ଗେ ନାଇଁ ପିଇଲେ ବି ଖାଲି ସାଧା ପାଣିରେ ବି ଆପଣମାନେ ପିଇବେ ବୋଲେ ବି ଚଲବା। ଦିନକେ ଦୁଇରୁ ତିନି ଟାଇମ୍ ପିଇବେ। ତ ଲଗାତାର ଯଦି ଆପଣମାନେ ହପ୍ତେ ଖଣ୍ଡେ କରୁଛନ୍ ବୋଇଲେ ଆପଣମାନେ ପିଲିଆରୁ ମୁକ୍ତି ପାଇପାରବେ। ଆଉ ପିଲିଆର ଲାଗି ଏଟା ଗୋଟେ ବହୁତ ବଢ଼ିଆ ସର୍ବଶ୍ରେଷ୍ଠ ଔଷଧ। ଆପଣମାନେ ନିଜେ କରି କରି ଦେଖୁନ୍। ଆଉ ବାର ବାର ଆପଣମାନକେ ଡକ୍ଟର ନିକେ ଯିବାର୍ ଲାଗି ନାଇଁ ପଡ଼େ, କିମ୍ବା ଯିଏ ଯଦି ଡକ୍ଟରଖାନାରୁ ଫିରି କରି ବି ଆସୁଛନ୍ ବୋଇଲେ ବି ଜିନିଷଟା ନିଶ୍ଚୟ ୟୁଜ୍ କରୁନ୍, ବହୁତ ଲାଭ ମିଲବା ଆଉ 100% ଭଲ୍ ହେବେ। ତ ଫ୍ରେଣ୍ଡ, ଆପଣମାନେ କମଲା ଜୁସ୍, ସନ୍ତରା ଜୁସ୍ କିମ୍ବା ଗନ୍ନେକା ଜୁସ୍ ବି ୟୁଜ୍ କରିପାରିବେ, ଯେନ୍ଟାକି ଆମର କୁସେର ରସ, ଆଖୁ ରସ, ସେ ଜିନିଷଟା ବି ଆପଣମାନେ ପିଇପାରବେ। ଯେତ୍କି ପିଇପାରବେ, ଥଣ୍ଡା ଜିନିଷ ୟୁଜ୍ କରବେ, ହେତ୍କି ଜଲ୍ଦି ଭଲ୍ ହେଇପାରବେ। ତ ଫ୍ରେଣ୍ଡ, ଆଜି ଆମେ ଜାନଲା କାମଲ ରୋଗର ବିଷୟରେ। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବେ, ବେଶୀରୁ ବେଶୀ ଟିକେ ସେୟାର କରବେ, ବେଲ୍ ନୋଟିଫିକେସନ୍ ଅନ୍ କରବେ। ରହିଲି, ନମସ୍କାର।